ନାଁ କହିଲେ?
ପ୍ରଶାନ୍ତ କୁମାର ମତଗଜ ସିଂ।
ମା ଆସିଥିଲେ କି?
ଆଜ୍ଞା।
ବଢ଼ିଆ। ଆଉ ଘର କେଉଁଠି? 9 ଫୁଟ, ଭୁବନେଶ୍ୱର?
ଭୁବନେଶ୍ୱର 9 ଫୁଟ।
ଆଚ୍ଛା, ହଉ। କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ମୋର ବହୁତ ରହିଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ କୃପା ହେଇଥିଲା। ମୁଁ ଏବେ 3 ମାସ ତଳେ ଏଇ ଯେଉଁଠି ଆଟାକ୍ ଏବେ ହେଇଛି ପାହଲଗାମ କାଶ୍ମୀରରେ, ସେଠିକି ମୁଁ ଯାଇଥିଲି। ରାତି ସେତେବେଳକୁ ପ୍ରାୟ 8ଟା ହେଲା, ବହୁତ ତୁଷାରପାତ ହେଇଥିଲା। ଆମ ହୋଟେଲଟା ତୁଷାରପାତ ଯୋଗୁଁ ଗାଡ଼ିଟା ଆମ ହୋଟେଲ ପାଖକୁ ଯାଇପାରୁନଥିଲା। 3 କିଲୋମିଟର ଉପରେ ପାହାଡ଼ ଉପରେ ଆମ ହୋଟେଲଟି ଥିଲା। ପ୍ରଭୁଙ୍କୁ ମୁଁ ଯେତେବେଳେ ଅଧ ଯାଇଛି, ହାଫ୍ କିଲୋମିଟର ଖଣ୍ଡେ, ମାନେ ଅକ୍ସିଜେନ୍ ଲେବୁଲ୍ କମିଲା, ବହୁତ ଥଣ୍ଡା ହେଇଥିଲା, ଅକ୍ସିଜେନ୍ ଲେବୁଲ୍ କମିଲା। ମୁଁ ସେତିକିବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି ଯେ ମୁଁ ଏତେ ଲଗେଜ୍ ଧରିକି କେମିତି ସେ ଉପରକୁ ଯାଇପାରିବି। ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲି। ସେମିତି ମାନେ ସେଠି କିଛି ଘୋଡ଼ା ଫୋଡ଼ା କିଛି କେହି ନେଇକି ଯାଉନଥିଲେ। ଗୋଟିଏ ଘୋଡ଼ା ଜଣେ ନେଇକି ଆସିଲା, କହିଲା ଭାଇ, ହିନ୍ଦୀରେ କହିଲା, "भैया बैठ जाइए, फ्री में बैठ जाइए, आप बैठिए, आप घोड़ा लेके चल जाएगा आपका होटल का।" କେହି ସେଠି ବି ସମସ୍ତେ ପ୍ରାୟ ଚାଲିକି ଯାଉଥାନ୍ତି, କିନ୍ତୁ ମୋତେ ଆସିକି ଘୋଡ଼ାରେ ଯିଏ ବସେଇଲା, ସେ ଘୋଡ଼ାରେ ମୁଁ ବସିକି 2.5 କିଲୋମିଟର ଯାଏଁ ମୁଁ ଚାଲିଲି। କିନ୍ତୁ ସେ ଘୋଡ଼ାବାଲା ପଛରେ ରହିଲାନି କି ମୋ ଲଗେଜ୍ ସିଏ ନେଇକି କହିଲା, ମୁଁ ଲଗେଜ୍ ନେଇକି ଯାଉଛନ୍ତି, ଆପଣ ଘୋଡ଼ାରେ ଯାଆନ୍ତୁ। ମୁଁ ଯେମିତି ପହଞ୍ଚିଲି ହୋଟେଲରେ, ମୋ ପଛରେ ବି ସେ ଘୋଡ଼ାବାଲା ନଥାଏ, ମୋତେ ଏକା ସେ ଘୋଡ଼ା ନେଇକି ସେ ହୋଟେଲ ପାଖେ 2 କିଲୋମିଟର ସେ ଘୋଡ଼ା ନେଇକି ଗଲା। ମୁଁ ସେଠି ହୋଟେଲରେ ପହଞ୍ଚିଲି, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ ଆପଣଙ୍କୁ ଡାକିଲି ବୋଲି ଆପଣ ହିଁ ମୋତେ ନେଇକି ଆସିଲେ। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି ଥିଲା। ମୁଁ ସେ ଜାଗାରୁ କେମିତି ମୋର ଅକ୍ସିଜେନ୍ ମୋର ଧଇଁ ସଇଁ ହେଇଯାଉଥିଲି, ସେଠି ମୁଁ ବଞ୍ଚିକି ଆସିଲି। ମୁଁ କହିଲି ଆଉ ବରଫରେ ମୁଁ ରହିବିନି ବୋଧେ। ତାପରେ ଆହୁରି ଗୋଟେ ଅନୁଭୂତି ବି ଏ ନୂଆ ବର୍ଷ।
ଇଏ ତ ଗୋଟେ ବଢ଼ିଆ ଅନୁଭୂତି ଆପଣ କହିଲେ। ସେ ଘୋଡ଼ା ନେଇକି ଗଲା, ଯେ ମର୍ଦ ଟାଙ୍ଗେ ବାଲା ତାର ବାଦଲ ନେଇକି ଚାଲିଲା, ଆଉ କ'ଣ, ସିଧା ସିଧା ଆଗରେ ଆଗରେ, ସେ ଯେମିତି କେହି କୁଆଡ଼େ ନଥିବେ, ଆଉ ସେ ସେମିତି ବାଦଲ ତାର ଇଏ ଗୋଟେ। ଆଉ ବାସ୍ତବରେ ଏମିତି ବି ହୁଏ, ସେମାନେ ବହୁତ ଟ୍ରେଣ୍ଡ, ଯେଉଁମାନେ ଯାଆନ୍ତି, ସେ ଯାହା ବି ହଉ, ଇଏ ଗୋଟେ ଇତଫାକ ଯେଉଁଟାକି ମହାପ୍ରଭୁଙ୍କ ଦୟାରୁ ଯେଉଁ ଜାଗାରେ ପହଞ୍ଚିବା କଥା ସେ ନେଇ ପହଞ୍ଚେଇ, ତାପରେ ଆପଣଙ୍କ ଜିନିଷ ଯାଇ ପହଞ୍ଚି
ଜିନିଷ ଯାଇକି ଆରାମସେ ପହଞ୍ଚିଗଲା, ଜିନିଷ ଯାଇକି ପହଞ୍ଚିଲା। ମୁଁ ହୋଟେଲରେ ଯାଇକି ଆରାମସେ ରହିପାରିଲି ଷ୍ଟେ।
କରନ୍ତି?
Real estate business.
Real estate business ନାଇଁ କି? ଆଚ୍ଛା, ତେବେ କେତେ ବର୍ଷ ହେଲାଣି?
ମୋତେ 3-4 ବର୍ଷ ହେଇଗଲାଣି।
3-4 ବର୍ଷ ହେଲାଣି ରିଅଲ୍ ଷ୍ଟେଟ୍ ବିଜନେସ୍?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇଆ ସମସ୍ତଙ୍କୁ କହିବି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରା ଜୀବନ୍ତ ଠାକୁର ଆମର, ସବୁ ସିଏ ଦେଖୁଛନ୍ତି। କାହାକୁ କେବେ ଅନିଷ୍ଟ କରନ୍ତୁନି କି କାହାର ଉନ୍ନତିରେ ଈର୍ଷାନ୍ୱିତ ହୁଅନ୍ତୁନି କି ଅତି ଲୋଭ କରନ୍ତୁନି। ଯାହା ଯେତିକି ଜଗନ୍ନାଥ ଦେଇଛନ୍ତି ଆମେ ସେତିକିରେ ଚଳିବା, ବହୁତ ଖୁସିରେ ରହିବା। ଆଉ ଯଦି ବି ଆମେ କାହାକୁ ଅସୁବିଧାରେ ସୃଷ୍ଟି ପକେଇବା, ତମେ କହିବ ଯେ କେହି ଦେଖିନାହାନ୍ତି, କିନ୍ତୁ ସିଏ ଉପରେ ରହିକି ଦେଖୁଛି। ସେଇଟା ତାଙ୍କୁ ଟିକେ ଡରନ୍ତୁ, କାହାକୁ ପଛେ ନ ଡରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଡରନ୍ତୁ, ସେଇ ଆପଣଙ୍କୁ ନହେଲେ ସାବାଡ଼ କରିଦେବେ। ମୁଁ ତାଙ୍କୁ ବହୁତ
ବହୁତ ସୁନ୍ଦର କଥା ଇଏ। ଉପକାର କାର କର ବା ନ କର, ଅପକାର କରନାହିଁ, ପ୍ରଶଂସା କାହାର କର ବା ନ କର, ବୁଲନା କା ନିନ୍ଦା ଗାଇ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସନ୍ଧ୍ୟାରେ କେତେବେଳେ ରୁହେ, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।